ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଗୋଟେ ଇତିହାସର ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓଟେ ହେଇଥିଲା, ଯେଉଁଟାରେ କି ଆମେ ଯେଉଁ ଇତିହାସର ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଦଶକ ଏସବୁ ବିଷୟରେ ଆଲୋଚନା କରିଥିଲେ। ଆଉ ସେଇଟାରେ ମୁଁ ଆପଣମାନଙ୍କର ଯେଉଁ ମାନେ ଫଣ୍ଡାମେଣ୍ଟାଲ ଇତିହାସର ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଯାହା, ସେଇଟା କ୍ଲିୟର କରିବାକୁ ଚେଷ୍ଟା କରିଥିଲି। ହେଲେ ଆପଣଙ୍କୁ ବୁଝା ପଡ଼ିଯାଇଥିବ ସେଇଟା। ଆଉ ଏ ଭିଡ଼ିଓରେ ଆମେ ସେମିତି ଇତିହାସର କ'ଣ କରିବା, ଆଉ ଟିକିଏ ଅଧିକା ଜାଣିବା, ମାନେ ଯେଉଁ ଫଣ୍ଡାମେଣ୍ଟାଲ ରହିଲା, ମାନେ ଇତିହାସଟା ଯେଉଁ ସମୟ ଅନୁସାରେ ଯେଉଁ ପାର୍ଟ ପାର୍ଟ ହେଇଛି। ତୁମେ ଇତିହାସରେ ପଢ଼ିଲା ବେଳେ ଦେଖିଥିବ ମଧ୍ୟଯୁଗ ଇତିହାସ, ପ୍ରାକ୍ ଯୁଗ ଇତିହାସ ଏସବୁ ଦେଖୁଥିବ, ଆଧୁନିକ ଇତିହାସ ଏସବୁ ଦେଖୁଥିବ, ଏମିତି ଟର୍ମ ଯାହା ହେଲେ ଏସବୁ ମାନେ ତା'ର ଅର୍ଥ କ'ଣ, ମାନେ ସେଇଟା କେଉଁ ସମୟରୁ କେଉଁ ସମୟ ସେଇଟା ସେମିତି କୁହାଯାଉଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ। ଇତିହାସର କ'ଣ ନା ବହୁତ ଦିନ ପୂର୍ବରୁ ମାନେ ଅଛି, ବହୁତ ଦିନ ତ ଆମେ ଇତିହାସ ମାନେ କ'ଣ ଜାଣିଛନ୍ତି ନା, ବହୁତ ଦିନ ତଳର ଯେଉଁ ଘଟଣା ଯାହା ଘଟିଯାଇଛି ଅତୀତରେ, ସେଇଟାକୁ ଆମେ ଇତିହାସ କହୁଛନ୍ତି ନା ନାହିଁ? ହେଲେ ସେଇଟା ଘଟଣା କ'ଣ ପୁରା ବହୁତ ଦିନ ତଳରୁ ଅଛି, ମାନେ ଆମେ ଏମିତି ଆମେ ଯେଉଁ ଟାଇମ୍ରୁ ଜାଣିଛନ୍ତି, ସେଇଟା କେବଳ ଆମେ କିଛି ଅନୁସନ୍ଧାନ କରିକିରି କିଛି ସେ ବିଷୟରେ ତଥ୍ୟ ପାଇକିରି ଆମେ ଜାଣିଛନ୍ତି। ହେଲେ ତା ପୂର୍ବରୁ ମଧ୍ୟ ଇତିହାସ ଅଛି, ଆମେ କହିପାରିବାନି ତା ପୂର୍ବରୁ ନଥିଲା ବୋଲିକିରି। ତା ପୂର୍ବରୁ ମଧ୍ୟ ଆମେ ଜାଣିପାରିନାହାନ୍ତି, ସେ ବିଷୟରେ କିଛି ତାର ତଥ୍ୟ ମିଳିନାହିଁ ଏପର୍ଯ୍ୟନ୍ତ। ହେଲେ ଆମର ଯେଉଁ ଇତିହାସ ଆମେ ଯେଉଁଠୁ ଜାଣିଛନ୍ତି, ସେଇଠୁ ଆଜି ପର୍ଯ୍ୟନ୍ତ ଯେଉଁ ଇତିହାସ ଯେଉଁ ଯାହା କିଛି ଯେଉଁ ଅଛି, ସେଇଟାକୁ ଆମେ ମାନେ ସହଜରେ ମନେ ରଖିବା ପାଇଁ, ସେ ସମୟଟାକୁ ଭଲରେ ମାନେ ଆମର ହେତୁ ରହିବା ପାଇଁ ବୋଲି ସବୁ କୌଣସି ମଧ୍ୟ କାମ କଲାବେଳୁ, ଅନୁସନ୍ଧାନ କଲାବେଳୁ ଆମେ ସୁବିଧା ହେବା ଲାଗି ବୋଲି ଇତିହାସର ସମୟଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ଇତିହାସ ସମୟ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାକ୍ ଐତିହାସିକ ଯୁଗ, ମଧ୍ୟ ଐତିହାସିକ ଯୁଗ, ଆଉ ଗୋଟେ ଆସିଲା ଆଧୁନିକ ଐତିହାସିକ ଯୁଗ। ହେଲା, ତାହେଲେ ମୁଁ ଏଠି ଲେଖିଦେଉଛି ପୁରା ଡିଟେଲରେ, ଦେଖିଦିଅ। ହେଲେ ମୁଁ ଯେମିତି ଆପଣମାନଙ୍କୁ କହିଲି ନା, ଇତିହାସର ତିନି ଭାଗରେ କରାହେଇଛି। କ'ଣ କ'ଣ ଦେଖ ନା, ଗୋଟେ ହେଉଛି ଏନ୍ସିଏଣ୍ଟ ହିଷ୍ଟ୍ରି, ମାନେ ପ୍ରାକ୍ ଐତିହାସିକ ଯୁଗ। ତାର ଓଡ଼ିଆର ଇଏଟା ମଧ୍ୟ ଲେଖିଦେଇଛି ଆଉ ଇଂଲିଶର ମଧ୍ୟ ଲେଖିଦେଇଛି। ତ ପୋଷ୍ଟ ତାପରେ ସେକେଣ୍ଡ ଏତେଟା କ'ଣ ଯେଉଁ ମାନେ ଏଇଟା କ'ଣ ନା ସମୟ, ଏଇଟା ଯେଉଁ ମୁଁ ଆର ସମୟଟା ମଧ୍ୟ କହିବି, ଏଇଟା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତକୁ ଆମର ମାନେ ଏନ୍ସିଏଣ୍ଟ ହିଷ୍ଟ୍ରି କୁହାଯାଇଛି ବା ପ୍ରାକ୍ ଐତିହାସିକ ଯୁଗ କୁହାଯାଇଛି, ଆଉ କେଉଁ ସମୟରୁ କେଉଁ ସମୟ ପୋଷ୍ଟ କ୍ଲାସିକାଲ ହିଷ୍ଟ୍ରି, ଏସବୁ ମଧ୍ୟ ମୁଁ ଦେଇଦେବି। ଦେଖ, ପ୍ରଥମେ ଆମେ ଜାଣିବା କେତେ ପ୍ରକାର ହେଲା, ତିନି ପ୍ରକାର ଆମର ତିନିଟା ମାନେ ସମୟ କାଳରେ ଇତିହାସଟା ଭାଗ କରାଯାଇଛି। କ'ଣ କ'ଣ? Ancient history, post classical history ଆଉ ଗୋଟେ ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରି ମାନେ କ'ଣ? ଆଧୁନିକ ଇତିହାସ। ପୋଷ୍ଟ କ୍ଲାସିକାଲ ହିଷ୍ଟ୍ରି ମାନେ ମଧ୍ୟ ଐତିହାସିକ ଯୁଗ। ଏନ୍ସିଏଣ୍ଟ ହିଷ୍ଟ୍ରି ମାନେ ପ୍ରାକ୍ ଐତିହାସିକ ଯୁଗ। ହେଲେ ଏଇଟା ସମସ୍ତେ ଜଣା ପଡ଼ିଯାଇଥିବ ବୋଲି ମୁଁ ଭାବୁଛି। ଏବେ ଦେଖିବା ଆର ଯେଉଁ ମାନେ ଏନ୍ସିଏଣ୍ଟ ହିଷ୍ଟ୍ରିର ମାନେ ଇଏଟା କ'ଣ ଯେ କେଉଁ ସମୟରୁ କେଉଁ ସମୟକୁ ଆମର ଏନ୍ସିଏଣ୍ଟ ହିଷ୍ଟ୍ରି କୁହାଗଲା। ହେଲା, ଦେଖ, ମୁଁ ଯେମିତି କହିଲି ଏଇଟା ତାର ସମୟ କାଳଟା କେଉଁଟାରୁ, ମାନେ ପ୍ରାକ୍ ଐତିହାସିକ ସମୟକାଳ ଆଉ ପୋଷ୍ଟ କ୍ଲାସିକାଲ ହିଷ୍ଟ୍ରିର ସମୟକାଳ ଏସବୁ ଯାହା ଦେଖ। ଆମର ପ୍ରଥମେ ଦେଖିବା ଏନ୍ସିଏଣ୍ଟ ହିଷ୍ଟ୍ରି। ଆର ସମୟ କାଳଟା ହେଉଛି 6000 ବିସିଇରୁ 650 CE। BCE ମାନେ କ'ଣ? ଖ୍ରୀଷ୍ଟପୂର୍ବ। ହେଲା ନା ଓଡ଼ିଆର ଇଏଟା। ଆଉ ଯଦି ଆର ମାନେ ଇଏଟା ଇଂଲିଶରେ ଆର ଫୁଲ୍ ଫର୍ମ ଦେଖିଗଲେ ବିଫୋର୍ କମନ୍ ଏରା। ହେଲା, ଆଉ ଯଦି ଏ ବିଷୟରେ ମଧ୍ୟ ଇଂଲିଶର ଯେଉଁ ଟର୍ମ ଯାହା ଅଛି ବିସି, ମୁଁ ଓଡ଼ିଆର ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଏସବୁ ବିଷୟରେ ମୁଁ ବୁଝେଇ ଦେଇଥିଲି। ଯଦି ଇଂଲିଶର ଟର୍ମ ଯାହା ବିଷୟରେ ମଧ୍ୟ ଯଦି ଜାଣିବାକୁ ଅଛି ଭଲ ଭାବରେ ଟିକେ ଯେଉଁ ଟାଇମ୍ ଲାଇନ୍ ଯେଉଁ ବିଷୟରେ, ତାହେଲେ ତୁମେ ମୋତେ କମେଣ୍ଟ କରିଦେବ। ହେଲା, ତାପରେ ଆସେ କ'ଣ ପୋଷ୍ଟ କ୍ଲାସିକାଲ ହିଷ୍ଟ୍ରି ବା ମଧ୍ୟ ଐତିହାସିକ ଯୁଗ। ଆର ସମୟକାଳଟା ହେଉଛି 500 CE two 1500 CE, ମାନେ କମନ୍ ଏରା। ସିଇ ମାନେ କମନ୍ ଏରା ବା ଖ୍ରୀଷ୍ଟାବ୍ଦ। ହେଲା, ତାପରେ ଆସିବ ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରି ମାନେ ଆଧୁନିକ ଇତିହାସ, ଯେଉଁଟାକି 1500 CE two present, ମାନେ ଆମର 1500 ଖ୍ରୀଷ୍ଟାବ୍ଦରୁ ଏପର୍ଯ୍ୟନ୍ତ ଯାହା ଯେଉଁ ସମୟ ଘଟିଛି, ସେଇଟାକୁ ମଡ଼ର୍ଣ୍ଣ ହିଷ୍ଟ୍ରି କୁହାଯାଇଛି। ହେଲା, ହେଲେ ଏନ୍ସିଏଣ୍ଟ ହିଷ୍ଟ୍ରିଟା ଆମର ଆଉ କିଛି ଭାଗ ହେଇନି, ମାନେ ଏନ୍ସିଏଣ୍ଟ ହିଷ୍ଟ୍ରିଟା ଆଉ ସେ ପ୍ରାକ୍ ଐତିହାସିକ ଯୁଗରେ ହିଁ ଆଉ କିଛି ପାର୍ଟ ହେଇନି। ଏଇଟା କେବଳ ଆମର ଏନ୍ସିଏଣ୍ଟ ହିଷ୍ଟ୍ରି ହିଁ ଗୋଟେ ରହିଲା, 6000 BCE two 650 CE। କିନ୍ତୁ ଆମର ପୋଷ୍ଟ କ୍ଲାସିକାଲ ହିଷ୍ଟ୍ରି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି ଏହା ଭାଗ ହୋଇଛି ଏଇଟା ଆ ପରେ ମଧ୍ୟ। ହେଲେ କ'ଣ କ'ଣ ଯେଉଁ ଭାଗ ହୋଇଛି ସେ ବିଷୟରେ କ'ଣ ମୁଁ ଦେଖ ଏଇଟା ଲେଖିଦେଉଛି। ଦେଖ, ପୋଷ୍ଟ କ୍ଲାସିକାଲ ହିଷ୍ଟ୍ରିକୁ ଆମର ଯେଉଁଟା ଏଇ 500 ଖ୍ରୀଷ୍ଟାବ୍ଦରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅଛି, ସେଇଟା ତିନିଟା ପାର୍ଟରେ ସେ ସମୟଟାକୁ ପୁଣି ବିଭକ୍ତ କରାହେଇଛି। ଦେଖ କ'ଣ କ'ଣ ନା early middle history, high middle history ଆଉ ଗୋଟେ ଲେଟ୍ ମିଡ଼ିଲ୍ ହିଷ୍ଟ୍ରି।
ହେଲା, ଏଇଟା ହେଉଛି ଆର ମଧ୍ୟ ସମୟ ଯାହା ଦେଖ କ'ଣ କ'ଣ ନା ଏର୍ଲି ମିଡ଼ିଲ୍ ହିଷ୍ଟ୍ରିଟା 500 ଖ୍ରୀଷ୍ଟାବ୍ଦରୁ 1100 ଖ୍ରୀଷ୍ଟାବ୍ଦ, ପୁଣି ହାଇ ମିଡ଼ିଲ୍ ହିଷ୍ଟ୍ରିର 1100 ଖ୍ରୀଷ୍ଟାବ୍ଦରୁ 1400 ଖ୍ରୀଷ୍ଟାବ୍ଦ, ଲେଟ୍ ମିଡ଼ିଲ୍ ହିଷ୍ଟ୍ରିର 1400 ଖ୍ରୀଷ୍ଟାବ୍ଦରୁ 1500 ଖ୍ରୀଷ୍ଟାବ୍ଦ। ଆର ଏଇଟା ଯଦି ତୁମେ ଖାତାରେ ନୋଟ୍ କରିବାକୁ ଚାହୁଁଛ, ତାହେଲେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇକି ରଖିଦେଇଥାଇପାର। ତାହେଲେ ଏଇଟା ସମସ୍ତଙ୍କର ବୁଝା ପଡ଼ିଯାଇଥିବ, early middle history, high middle history, late middle history। ଏଇଟା ମାନେ ମଧ୍ୟଯୁଗୀୟ ଇତିହାସଟାକୁ ତିନିଟା ପାର୍ଟରେ ଭାଗ କରାହେଇଛି। ତୁମେ ଯେତେବେଳେ ମଧ୍ୟ ଇତିହାସ ପଢ଼ୁଥିବ, ମାନେ ମନେକର ଏବେ ଆସିଲା ମାନେ ଆକବରଙ୍କର ସମୟ, ମାନେ ମୋଗଲମାନଙ୍କର ସମୟ, ଏମିତି ସବୁ ଯେଉଁ ବିଭିନ୍ନ ପ୍ରକାର ସମୟ କାଳ ଯାହା ଯେଉଁ ଆସିଛି, ସେଇଟା ତୁମେ ଏଇ ଯେଉଁ ଏ ସମୟରୁ କେଉଁ ସମୟ ମଧ୍ୟରେ ସେଇଟା ଯେଉଁ ଅଛି ଦେଖିକିରି ତୁମେ ସେ ପାର୍ଟ ମଧ୍ୟ କରିପାରିବ, ଯାହାଫଳରେ ତୁମର ଇତିହାସଟା ସୁବିଧାରେ ମନେ ରହିଯିବ। ହେଲା, ତୁମେ ଏଇଟା ମନେ ରଖିଥିବ, ତୁମ ଗୋଟେ ଘଟଣାରେ ଗୋଟେ ଦୁଇ ତିନିଟା ଘଟଣା କ'ଣ ହେଇଛି, 1100 ଖ୍ରୀଷ୍ଟାବ୍ଦରୁ 1400 ଖ୍ରୀଷ୍ଟାବ୍ଦ ମଧ୍ୟରେ ଘଟିଛି, ତାହେଲେ ତୁମେ କ'ଣ ମନେ ରଖିଦିଅ ନା ହାଇ ମିଡ଼ିଲ୍ ହିଷ୍ଟ୍ରି ବୋଲି ମନକୁ ଆଣିହରି। ହେଲା, ହାଇ ମିଡ଼ିଲ୍ ହିଷ୍ଟ୍ରି ମନକୁ ଆଣିହରି। ତାପରେ କ'ଣ କରିବ ନା ଏଇଟାକୁ ତୁମେ ଦେଖିବ ନା ହାଇ ମିଡ଼ିଲ୍ ହିଷ୍ଟ୍ରିରେ କ'ଣ କ'ଣ ଘଟଣା ଘଟିଥିଲା, ଗୋଟିଏ ତିନିଟା ଘଟଣା ମାନେ ଏ ପାର୍ଟରେ ରହିଲା। ଏମିତି ରଖିଦେଲେ ତୁମର ପଢ଼ିବାକୁ ମନେ ରଖିବା ମଧ୍ୟ ସୁବିଧା ହେଇଯିବ। ହେଲା, ଏଇଟା କେବଳ ଟ୍ରିକ୍ ଯାହା ମୁଁ କହୁଛି, ତୁମେ ସେଇଟା କେମିତି ଆପ୍ଲାଏ କରିପାରିବ ସେଇଟା ତୁମ ଉପରେ ନିର୍ଭର କରୁଛି। ହେଲା, ଏବେ ଆମେ ଦେଖିବା ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ। ତ ପୁଣି ଆମର ମଡ଼ର୍ଣ୍ଣ ହିଷ୍ଟ୍ରିକୁ ବା ଆଧୁନିକ ଇତିହାସ ଯୁଗକୁ ତିନିଟା ପାର୍ଟରେ ଭାଗ କରାହେଇଛି। କ'ଣ କ'ଣ ନା early modern period, late modern period, contemporary period। ମାନେ ଏର୍ଲି ମାନେ ପ୍ରାକ୍ ଆଧୁନିକ ଯୁଗ, ତାପରେ ଆସିବ ଲେଟ୍ ମଡ଼ର୍ଣ୍ଣ ପିରିୟଡ଼ ମାନେ ପରବର୍ତ୍ତୀ ଆଧୁନିକ ଯୁଗ, କଣ୍ଟେମ୍ପୋରାରୀ ପିରିୟଡ଼ ମାନେ ସମସାମୟିକ କାଳ, ମାନେ ଆମର ଏବେ ଯେଉଁ ସମୟଟା ଚାଲିଛି ଯେଉଁଟା ହେଲା ସେଇଟା। ଦେଖ କ'ଣ ଏଇଟା ଯେଉଁ କ'ଣ କେମିତି ଭାଗ କରାହେଇଛି ଏଇଟାକୁ ନା 1500 CE two 1750 CEକୁ ମାନେ ଇୟର୍ଲି ମଡ଼ର୍ଣ୍ଣ ପିରିୟଡ଼। ହେଲା, ତାପରେ ଲେଟ୍ ମଡ଼ର୍ଣ୍ଣ ପିରିୟଡ଼କୁ ପୁଣି 1750ରୁ 1945ରେ ଭାଗ କରାହେଲା ମଧ୍ୟର ସମୟଟାକୁ। ତାପରେ କଣ୍ଟେମ୍ପୋରାରୀ ପିରିୟଡ଼ କ'ଣ ନା 1945 ଖ୍ରୀଷ୍ଟାବ୍ଦରୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟିଛି ସେଇଟା ଆମର କଣ୍ଟେମ୍ପୋରାରୀ ପିରିୟଡ଼ରେ ଆସିବ। ହେଲା, ତାହେଲେ ଯେଉଁ ଆମର କୋରୋନାଟା ଘଟିଲା ସେଇଟା କେଉଁ ପିରିୟଡ଼ରେ ମାନେ କଣ୍ଟେମ୍ପୋରାରୀ ପିରିୟଡ଼। ହେଲା, ଏମିତି ଆର ମଧ୍ୟ ସବୁ ବିଭିନ୍ନ ପ୍ରକାର ଘଟଣା ଯାକ ଘଟିଛି, ସେଇ ଘଟଣା ଯାକୁ ଆମେ ସୁବିଧାରେ ମନେ ରଖିବା ପାଇଁ ଏମିତି ତିନିଟା ତିନିଟା ପାର୍ଟରେ ଭାଗ କରାହେଇଛି। ହେଲା, ଆର ମାନେ ତୁମେ ଏଇଟା ଯେତେବେଳେ ଆପ୍ଲାଏ କରିବ କୌଣସି ଟ୍ରିକ୍ ମାନେ ମନେ ରଖିବା ପାଇଁ ଇତିହାସର, ତାହେଲେ ତୁମକୁ ଗୋଟେ ଜଣାପଡ଼ିବ ଏଇଟା କେତିକି ଆମର ମାନେ ସହାୟକ ହେଉଛି ଇତିହାସରେ। ହେଲା, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି ଇତିହାସର ମାନେ ହିଷ୍ଟ୍ରି ବାଇ ପିରିୟଡ଼ ମାନେ କ'ଣ, ସମୟ ଅନୁସାରେ ଇତିହାସଟା ଯେଉଁ କେଉଁ ପ୍ରକାର ଯେଉଁ ପାର୍ଟ ପାର୍ଟରେ ଭାଗ କରାହେଇଛି ସମୟଟାକୁ, ଯେଉଁ ଇତିହାସର ସମୟଟାକୁ। ହେଲେ ଏଇଟା କାହିଁକି ହେଇଛି ନା ଆମକୁ ସୁବିଧାରେ ମନେ ରଖିବା ପାଇଁ କୌଣସି ମଧ୍ୟ ଘଟଣା। ହେଲା, ଏସବୁ ପାଇଁ ହେଲେ କାରଣ ପାଇଁ ହେଇଛି ଏଇଟା। ତାହେଲେ ବୁଝା ପଡ଼ିଯାଇଥିବ ଆମର ତିନି ପ୍ରକାର ମାନେ ହିଷ୍ଟ୍ରିଟାକୁ ତିନିଟା ସମୟରେ ଭାଗ କରାହେଇଛି। ଗୋଟେ ହେଉଛି ଏନ୍ସିଏଣ୍ଟ ହିଷ୍ଟ୍ରି, ଆଉ ଗୋଟେ ପୋଷ୍ଟ କ୍ଲାସିକାଲ, ଆଉ ଗୋଟେ ମଡ଼ର୍ଣ୍ଣ ହିଷ୍ଟ୍ରି। ପୁଣି ଆମର ପୋଷ୍ଟ କ୍ଲାସିକାଲ ହିଷ୍ଟ୍ରିକୁ ତିନିଟା ପାର୍ଟରେ, early middle, high middle, late middle। ତାର ମଡ଼ର୍ଣ୍ଣ ହିଷ୍ଟ୍ରିକୁ ସେମିତି ତିନିଟାରେ, early modern, late modern, contemporary। ହେଲା, ଏଇଟା ମୁଁ ସମୟ ଯାହା ମଧ୍ୟ ମୁଁ ଦେଇଦେଇଛି। ତାହେଲେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଆଉ ଯଦି ମୁଁ କ'ଣ କିଛି ମୋତେ ଖରାପ ଲାଗୁଛି କିମ୍ବା କ'ଣ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ତାହେଲେ କମେଣ୍ଟ କରିଦିଅ ଟିକେ। ଆଉ ଯଦି ଏଇଟା ତୁମେ ଯଦି ଏନ୍ସିଏଣ୍ଟ ହିଷ୍ଟ୍ରିରେ କେଉଁ ସବୁ ଘଟଣା ଯାହା ଘଟିଥିଲା, କିଏ ଶାସନ କରୁଥିଲା, କ'ଣ ମାନେ ସେ ସମୟର ଯେଉଁ ମେନ୍ ମେନ୍ ଟପିକ୍ ଯାହା ଘଟଣା ଯାହା ସବୁ ଷ୍ଟୋନ୍ ଏଜ୍, ବ୍ରୋଞ୍ଜ ଏଜ୍, ଏସବୁ ଯାହା ଯେଉଁ ଅଛି ଟିକେ ଟିକେ ଜାଣିବାକୁ ଯଦି ଇଚ୍ଛା ଅଛି ତାହେଲେ କମେଣ୍ଟ କର। ସେମିତି ଏନ୍ସିଏଣ୍ଟ ହିଷ୍ଟ୍ରି, ସେମିତି ପୋଷ୍ଟ କ୍ଲାସିକାଲ ହିଷ୍ଟ୍ରି, ମାନେ ଏଇଟାରେ ମଧ୍ୟ କିଏ କିଏ ଆସିଥିଲେ, କିଏ ମାନେ କେଉଁଠି କେଉଁ ଘଟଣା ଘଟିଥିଲା, ସବୁ ମେନ୍ ମେନ୍ ଯେଉଁ ଘଟଣା ଯାହା ସବୁ, ମାନେ ପୁରା ଇତିହାସ ତ ପୁରା କଲେ ତ ପୁରା ମାନେ ସରିବନି, ମାନେ ଯେଉଁ ମେନ୍ ମେନ୍ ଘଟଣା ଯେଉଁଟା ତୁମେ ଯଦି ପୁରା ଇମ୍ପୋର୍ଟାଣ୍ଟ ସେସବୁ ଯଦି ବିଷୟରେ ଜାଣିବାକୁ ଅଛି ତାହେଲେ କମେଣ୍ଟ କରିଦିଅ ଟିକେ। ଆଉ ସେମିତି ମଡ଼ର୍ଣ୍ଣ ହିଷ୍ଟ୍ରିର ମଧ୍ୟ ଯଦି ଜାଣିବାକୁ ଅଛି, ସେମିତି କେଉଁ ଘଟଣା ଯାହା ଘଟିଥିଲା ସବୁ ଏ ବିଷୟରେ ଜାଣିବାକୁ ଅଛି ତାହେଲେ କମେଣ୍ଟ କରିଦେବ ଟିକେ। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। Thank you.